ଦେବಂ କରୁଣାନିଧାନಂ ତମାଳବର୍ଣ୍ଣಂ ସୁହୃତାବତାରମ୍ ଅପାର ସଂସାର ସମୁଦ୍ର ସେତୁ ଭଜାମ୍ୟହಂ ଭାଗବତ ସ୍ୱରୂପକମ୍। ଜୟ ଜଗନ୍ନାଥ। ପବିତ୍ର ଇନ୍ଦୁ ପୂର୍ଣ୍ଣିମା, ପବିତ୍ର ଭାଦ୍ର ପୂର୍ଣ୍ଣିମା, ପବିତ୍ର ଭାଗବତ ଜନ୍ମ ଅବସରରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଅନେକ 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 ଅଭିବାଦନ, ଶୁଭକାମନା। ଆଜି ଦିବସଟି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। କାରଣ କ'ଣ କି, ଆଜକୁ ପ୍ରାୟ 5500 ବର୍ଷ ପୂର୍ବେ କଳି ଯୁଗ ଯେତେବେଳେ ପ୍ରବେଶ କରିଛି, ମାତ୍ର 30 ବର୍ଷ ଗତ ହୋଇଛି। ଏହି ସମୟରେ ପରୀକ୍ଷିତ ମହାରାଜଙ୍କୁ ଶୃଙ୍ଗୀ ଋଷିଙ୍କ ଦ୍ୱାରା ଅଭିଶାପ ମିଳିଛି। ସେଥିରୁ ବର୍ତ୍ତିବା ପାଇଁ ଆଉ କିଛି ଉପାୟ ନ ପାଇ ଶେଷରେ ଏହା ସ୍ଥିର ହେଲା ଯେ ଏ ଜନ୍ମ ମୃତ୍ୟୁ ସଂସାରରୁ ଉଦ୍ଧାର ପାଇବାକୁ ହେଲେ କେବଳ ଭାଗବତମ ହିଁ ସାର, ଭାଗବତମ ଶ୍ରବଣ ଦ୍ୱାରା ହିଁ ବ୍ୟକ୍ତି ଉଦ୍ଧାର ପାଇପାରେ।
ଭାଦ୍ରବ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ
ଦିଲ୍ଲୀ ସ୍ଥିତ ସୁକ୍ତାଲ, ଦିଲ୍ଲୀରେ ସୁକ୍ତାଲ ବୋଲି ଗୋଟିଏ ସ୍ଥାନ ଏବେ ବି ମଧ୍ୟ ଅଛି, ସେଇ ସୁକ୍ତାଲରେ ଶୁକଦେବ ଗୋସ୍ୱାମୀ ଭାଗବତମକୁ ଆରମ୍ଭ କରିଥିଲେ ଏବଂ ଆଜିର ତିଥିରେ, ଅର୍ଥ ଭାଦ୍ର ପୂର୍ଣ୍ଣିମାରେ ସମ୍ପୂର୍ଣ୍ଣ ଭାଗବତମକୁ ସିଏ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷିତ ମହାରାଜକୁ ଶ୍ରବଣ କରାଇଥିଲେ। ସେଥିପାଇଁ ଆଜିର ଦିନଟିକୁ ମନାଯାଏ ଭାଗବତ ଜନ୍ମ ବୋଲି। ଅନେକ ଶାସ୍ତ୍ରକାରମାନେ ଅନେକ ଅନେକ ମତ ଦେଉଛନ୍ତି। ବାସ୍ତବିକ କହିବାକୁ ଗଲେ ଏହା ହିଁ ଆଜିର ଦିବସର ନିଗୂଢ଼ ତତ୍ତ୍ୱ। ଏବଂ ଶେଷରେ ତାଙ୍କରି କଥାକୁ ପୁନଶ୍ଚ ସୂତ ଗୋସ୍ୱାମୀ ସନକାଦି ମୁନିଗଣକୁ ଯେତେବେଳେ କହୁଛନ୍ତି, କଥା ପ୍ରସଙ୍ଗରେ ଗୋଟିଏ କଥା କହିଛନ୍ତି, ପୃଷ୍ଠ ପଦ୍ୟାଂ ପୂର୍ଣ୍ଣମାସ୍ୟାଂ ହେମ ସିଂହ ସମନ୍ୱିତಂ ଦଦାତି ଯୋ ଭାଗବତଂ ସ ଜାତି ପରମାଂ ଗତିಂ, ଜାତି ପରମାଂ ଗତିಂ। କହିଲେ ପୃଷ୍ଠ ପଦ୍ୟା ପୂର୍ଣ୍ଣମାସ୍ୟାଂ, କହିଲେ ଏଇ ପୂର୍ଣ୍ଣମା ଦିନ, ଭାଦ୍ରବ ମାସ ପୂର୍ଣ୍ଣମୀ ଦିନ ଯିଏ ସୁବର୍ଣ୍ଣ ସିଂହାସନରେ ଭାଗବତମକୁ ରଖି ଦାନ କରେ, ଯୋ ଦଦାତି ଯୋ ଭାଗବତମ ସ ଜାତି ପରମାଙ୍ଗତିମ, ତାର କଣ ହୁଏ? ସେ କୋଉଠିକି ଯାଏ? ସେ ପରମ ଗତି ଲାଭ କରେ, ଅର୍ଥାତ୍ ସେ ଭଗବାନଙ୍କର ସେ ଚରଣ କମଳରେ ସ୍ଥାନ ପାଏ। ତେଣୁ ଆଜିର ଦିନରେ ଭାଗବତ ଦାନ କରିବା ଅତୀବ ମହତ୍ୱପୂର୍ଣ୍ଣ। କଥାଟି ଅଟକୁଛି ଯେ ସୁବର୍ଣ୍ଣ ସିଂହାସନ, ସୁବର୍ଣ୍ଣ ଖାଲି ଯେ ସୁନା ତାହା ବି ନୁହେଁ, ସୁବର୍ଣ୍ଣର ଅନେକ କଥା ମଧ୍ୟ କୁହାଯାଇଛି। ସୁବର୍ଣ୍ଣ ମଧ୍ୟ ହେଇପାରେ ସୁବର୍ଣ୍ଣ, ଅର୍ଥାତ୍ ଆମେ ଯୋଉ ବର୍ଣ୍ଣ, ବର୍ଣ୍ଣ ମାନେ ରଙ୍ଗ, ସୁବର୍ଣ୍ଣ ମାନେ ଭଗବାନ କୃଷ୍ଣଙ୍କର ରଙ୍ଗ ହେଉଛି ସୁବର୍ଣ୍ଣ, କୃଷ୍ଣଙ୍କର ରଙ୍ଗ ହେଉଛି ନୀଳ, ସେ ଯୋଉ ଶ୍ୟାମଳ ବର୍ଣ୍ଣ ତାହା ହେଉଛି ସୁବର୍ଣ୍ଣ। ତେଣୁ କୃଷ୍ଣମୟ, ଆମେ ନିଜକୁ କୃଷ୍ଣମୟ କରି କୃଷ୍ଣ ଭାବନାରେ ଭାବିତ କରିକି ଭାଗବତମକୁ ଭକ୍ତି ଭାବରେ ଯଦି ଆମେ ଦାନ କରନ୍ତି, ତାହେଲେ ଆମର ପରମଗତି ଲାଭ ହେବ। ଏଇଠି ଗୋଟିଏ ଉଦାହରଣ ଆସେ ଯେ ଏଇ ଯୋଉ ସୁବର୍ଣ୍ଣ, ଆହୁରି ଗୋଟିଏ ମଧ୍ୟ କଥା କୁହାଯାଉଛି। ତେଣୁ ସୁବର୍ଣ୍ଣ ଖାଲି ସୁନା ବୋଲି ଚମକି ପଡ଼ିଲେ ହବନି। ତେଣୁ ହୃଦୟ ଭିତରେ ପ୍ରେମର ସହିତ ଦାନ କଲେ ତାହା ମଧ୍ୟ କଲ୍ୟାଣ ଯୋଗ୍ୟ ହୁଏ। ଏଇ ଗୋଟିଏ କଥା। ଆଜିର ଦିନରେ ମଧ୍ୟ ଇନ୍ଦ୍ରଙ୍କର ମଧ୍ୟ ଜନ୍ମ ହେଇଥିଲା ବୋଲି କଥିତ ଅଛି। ଶ୍ରୀମନ୍ଦିର ଜଗନ୍ନାଥରେ ଇନ୍ଦ୍ର ଗୋବିନ୍ଦଙ୍କର ଆଜି ପୂଜା ମଧ୍ୟ କରାଯାଏ। ତ ସବୁଠୁ ବଡ଼ କଥା ହେଉଛି ଭାଗବତମ କଥା। ଏ ଭାଗବତମ ପୁରାଣ, ଯାହାକି ସାକ୍ଷାତ ଭଗବାନ ଭାଗବତମରେ ପ୍ରବେଶ କରିଛନ୍ତି। ଯେତେବେଳେ ଭାଗବତମ କହୁଛନ୍ତି, ସର୍ବଶେଷରେ ଗୋଟିଏ କଥା କହିଲେ, ନିମ୍ନ ଜ୍ଞାନ ଯଥା ଗଙ୍ଗାଂ ଦେବାନାಂ ଚ୍ୟୁତୋ ଯଥା ବୈଷ୍ଣବାନାଂ ଯଥା ଶମ୍ଭୁ ପୁରାଣାନାମିଦಂ ତଥା, ପୁରାଣାନାମିଦଂ ତଥା। କହିଲେ ନିମ୍ନ ଗାନ ଯଥା ଗଙ୍ଗା, ନଦୀମାନଙ୍କ ଭିତରେ ଯେଉଁଭଳି ଗଙ୍ଗା ଶ୍ରେଷ୍ଠ, ଦେବତାମାନଙ୍କ ଭିତରେ ଯେଉଁଭଳି ଅଚ୍ୟୁତ ବିଷ୍ଣୁ ଶ୍ରେଷ୍ଠ, ବୈଷ୍ଣବମାନଙ୍କ ଭିତରେ ଯେଉଁଭଳି ବୈଷ୍ଣବାନ ଯଥା ଶମ୍ଭୁ, ଶମ୍ଭୁ ଶ୍ରେଷ୍ଠ, ପୁରାଣ ଯେତେ ପୁରାଣ ଅଛି ଅଷ୍ଟାଦଶ ପୁରାଣ ମଧ୍ୟରେ ଶ୍ରୀମଦ୍ ଭାଗବତ ମହାପୁରାଣ ଶ୍ରେଷ୍ଠ। ଦେଖନ୍ତୁ, ଭାଗବତର ମାହାତ୍ମ୍ୟ ଏଇଥିପାଇଁ ବେଶୀ, ଯେତେ ପୁରାଣ ଲେଖାଯାଇଛି, ମତ୍ସ୍ୟ ପୁରାଣ, କୂର୍ମ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ବିଭିନ୍ନ ଭାବରେ ଭବିଷ୍ୟତର ପୁରାଣ, ତେଣୁ ଯେତେ ପୁରାଣ ଅଛି ସବୁ ପୁରାଣ ଲେଖା ହୋଇଛି। କିନ୍ତୁ ଭାଗବତମରେ କ'ଣ କହିଲେ? ଶ୍ରୀମଦ୍, ଶ୍ରୀମଦ୍ ଯୋଡ଼ି ହେଲା ଭାଗବତମ ମହାପୁରାଣ। ଇଏ ହେଉଛି ପୁରାଣ ମାନଙ୍କ ଭିତରେ ସର୍ବଶ୍ରେଷ୍ଠ ହେଉଛି ଭାଗବତମ। ତେଣୁ ତା ପାଖରେ ଲାଗିଲା ଶ୍ରୀ, ଶ୍ରୀ ମାନେ ଲକ୍ଷ୍ମୀ। ତ ଭାଗବତମରେ ଲକ୍ଷ୍ମୀଙ୍କ କଥା ବିଶେଷ ଭାବରେ ମଧ୍ୟ ନାହିଁ, କୃଷ୍ଣଙ୍କ କଥା ଅଛି। ତ ଭଗବାନ କୃଷ୍ଣ ଯୋଉ କଥା କହିଲେ ସିଏ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଆଉ ଭଗବାନ କୃଷ୍ଣ ଯୋଉଠି ଲୀଳା କରୁଛନ୍ତି, ତାଙ୍କ ଲୀଳାକୁ ଯୋଉଠି ପାଇଲେ ସିଏ ହେଉଛି ଭାଗବତ। ସେଠି ଶ୍ରୀମଦ୍, ଶ୍ରୀ ମାନେ ଏଠି ରାଧାରାଣୀଙ୍କର କଥା ଆସେ। ରାଧାରାଣୀ ଯେତେବେଳେ ମଦମତ୍ତ ହେଇଗଲେ କୃଷ୍ଣ ପ୍ରେମରେ, କହିଲେ ମୋ କୃଷ୍ଣର କଥା ଚାରିଆଡ଼େ ଜନମାନସରେ ପ୍ରତିଧ୍ୱନିତ ହଉ। ତେଣୁ ସିଏ ଚିନ୍ତା କଲେ ଯେ ଭାଗବତମ ଲେଖା ହଉ। ଶୁକ ପକ୍ଷୀକୁ ପଠାଇଲେ ଏବଂ ଭାଗବତମକୁ ଶ୍ରବଣ କଲେ ଶୁକଦେବ ଶୁକ ପକ୍ଷୀ ହିସାବରେ। କାହା ପାଖରୁ? ଶିବ ପାର୍ବତୀ ଶିବଙ୍କ ଠାରୁ। ତେଣୁ ଶ୍ରୀମଦ୍ ଇଏ ପୁଣି ପୁରାଣ ଭିତରେ ଶ୍ରେଷ୍ଠ ମହାପୁରାଣ। ୟାଙ୍କୁ ମଧ୍ୟ କୁହାଗଲା ବେଦ ଭିତରେ ଶ୍ରେଷ୍ଠ, କାରଣ ଭାଗବତମକୁ ମଧ୍ୟ କହିଲେ ପଞ୍ଚମ ବେଦ ନିରାଲା। ଇଏ ହେଉଛି ପଞ୍ଚମ ବେଦ, ଭାଗବତମକୁ ବୋଲାଯାଏ। ଯେଉଁମାନେ ଭାଗବତ ପଠନ କରୁଛନ୍ତି ସେମାନେ ମଧ୍ୟ ବେଦ ପଠନ କରୁଛନ୍ତି, ଏଥିରେ ଦ୍ୱିମତ ନାହିଁ। କେତେକ ବେଦାନ୍ତବାଦୀ ମାନେ କୁହନ୍ତି ଯେ ବେଦ ପଢ଼ିଲେ ସବୁ କିଛି, ଭାଗବତ ପଢ଼ିବା ଦରକାର ନାହିଁ। ତେଣୁ ଭାଗବତ ତ ସମସ୍ତ ବେଦର ସାର ତତ୍ତ୍ୱ ହେଉଛି ଭାଗବତ। ତେଣୁ ଆଜିର ଦିନଟି ସେଥିପାଇଁ ମହତ୍ୱପୂର୍ଣ୍ଣ। କହିଲେ ପୁନଶ୍ଚ କହିଲେ ଭାଗବତ କିଭଳି ବୁଝିବା, କିଏ ବୁଝିପାରିବ? ଶିବ କହୁଛନ୍ତି, ଶିବଜୀ ମହାରାଜ ଭୋଳାନାଥ ଶିବ କହୁଛନ୍ତି ନା, ଅହଂ ବେତି ଶୁକ ବେତି ବ୍ୟାସ ବେତି ନ ବେତି ବା, ଭକ୍ତ୍ୟା ଭାଗବତଂ ଗ୍ରାହ୍ୟଂ ନ ବୁଦ୍ଧ୍ୟା ନ ଚ ଟୀକୟା, ନ ବୁଦ୍ଧ୍ୟା ନ ଚ ଟୀକୟା। କହିଲେ ମୁଁ ଯାହା ଜାଣିଛି ମୋର ମତ ବା ଶୁକଦେବ ଗୋସ୍ୱାମୀଙ୍କର ମତ, କିନ୍ତୁ ବ୍ୟାସଙ୍କ କଥା ମୁଁ ଜାଣିନି। ଏଇ କଥା ନା କ'ଣ? ଭକ୍ତ୍ୟା ଭାଗବତମ ଗ୍ରାହ୍ୟମ। ଭାଗବତମକୁ ଯଦି ବୁଝିବାର ଅଛି, କୌଣସି ଜ୍ଞାନ ଦ୍ୱାରା ନୁହଁ, କୌଣସି ଟୀକା ଦ୍ୱାରା ନୁହଁ, କିଛି ଦ୍ୱାରା ନୁହଁ, କେବଳ ବୁଝିବ କିଭଳି? ଭକ୍ତି ଦ୍ୱାରା। ତେଣୁ ଭକ୍ତି ଦ୍ୱାରା ଯଦି ଆମେ ଭାଗବତକୁ ଚେଷ୍ଟା କରିବା ତାହେଲେ ବୁଝିପାରିବା, ନଚେତ୍ ଭାଗବତମକୁ ଆମେ ବୁଝିପାରିବା ନାହିଁ। ତ ଆଜି ଦିନ ସେ ଭାଗବତମର ମହାନ ଦିବସ। ଏଇ ଦିବସରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜକୁ ଭାଗବତ କଥା ଶ୍ରବଣର ଅନ୍ତିମ ଘଡ଼ି ଆଣିଥିଲେ ଏବଂ ସେଇ ଘଡ଼ିରେ ଭାଗବତମକୁ ଶ୍ରବଣ କରିକି ପରୀକ୍ଷିତ ମହାରାଜ ଏ ଜନ୍ମ ମୃତ୍ୟୁ ସଂସାର ସାଗରରୁ ଉଦ୍ଧାର ପାଇଯାଇଥିଲେ। ଇଏ ଭାଗବତ କିଭଳି ନା, ଏଇ ଯୋଉ ଭାଗବତ ବ୍ୟାସଦେବ ଲେଖିଛନ୍ତି କୋଉଠି ନା ବଦ୍ରି ଧାମରେ, ବଦ୍ରିକା ଧାମରେ, ସରସ୍ୱତୀ ନଦୀ ତଟରେ ଶମୀପ୍ରାସ ଆଶ୍ରମରେ ଚାରୋଟି ମାତ୍ର ଶ୍ଲୋକ ଦେଲେ କିଏ? ନାରଦ ମୁନି ଦେଲେ ଚାରୋଟି ଶ୍ଲୋକ। କାରଣ ସମସ୍ତ ପୁରାଣ ଲେଖି ସାରିଲା ପରେ ବ୍ୟାସଦେବ ଅସନ୍ତୋଷ ଥିଲେ, ଅଖୁସି ଥିଲେ, କାରଣ ସବୁଥିରେ କେବଳ ନୀତିବାଣୀ, ପ୍ରେମ ନାହିଁ। ସେଥିପାଇଁ ନାରଦ ଚାରି ଗୋଟି ଶ୍ଲୋକ ଦେଇଥିଲେ। ଆଉ ସେ ଶ୍ଲୋକ କାହାଙ୍କ ପାଖରୁ ଆସିଛି? ଭଗବାନଙ୍କ ପାଖରୁ। ଭଗବାନଙ୍କ ପାଖରୁ କାଳକ୍ରମେ ଆସିଛି ନାରଦ ପର୍ଯ୍ୟାୟକ୍ରମେ।
କଣ ସେ ଶ୍ଲୋକ ଚାରିଟି? ଅହମେବାସମେବାଗ୍ର ନାନ୍ୟଜାସତ୍ପରಂ ପଶ୍ଚାଦଂ ଯଦିଚ୍ଛ ଛିଜୋ ବିଶିଷ୍ୟତି ସସ୍ମ୍ୟହಂ ଋତେତ୍ଥଂ ଯଦି ପ୍ରତୀୟେତି ନ ପ୍ରତୀୟେତ ଚାତ୍ମନି ତଦ୍ବିଦ୍ୟାଦାତ୍ମନ ମାୟା ଯଥା ବାସ ଯଥାତମ ଯଥା ମହାନ୍ତି ଭୂତାନି ଭୂତେଷୁ ଚାବଚସ୍ୟନୁ ପ୍ରବିଷ୍ଟାନ୍ୟ ପ୍ରବିଷ୍ଟାନି ତଥା ତେଷୁ ତେଷୁಂ ଏତାବଦେବ ଜିଜ୍ଞାସା ତତୋ ଜିଜ୍ଞାସୁନେତ୍ମନ ଅନେକ ବିଧିରେଖାଭ୍ୟାମ ଯତ୍ସ୍ୟାତ୍ ସର୍ବତ୍ର ସର୍ବଦା। ଏଇ 4 କୋଟି ଶ୍ଲୋକକୁ 18,000 ଶ୍ଲୋକରେ ପରିଣତ କରିଥିଲେ ବ୍ୟାସମୁନି। ବ୍ୟାସମୁନି ତ ଲେଖିଦେଲେ, କିନ୍ତୁ ଜନମାନସରେ ପ୍ରବାହିତ କଲେ କିଏ? ଶୁକ ମୁଖାଦରବିନ୍ଦ ନେତ୍ରା। ଇଏ ରସିକ ମାନଙ୍କର ଗ୍ରନ୍ଥ ନିଗମ କଳ୍ପତରୁର ଗଳିତ। ଇଏ ହେଉଛି ନିଗମ କଳ୍ପତରୁ ଇଏ ବାହାରିଛି। ଶୁକଦେବ ମୁନି ରୂପକ ଶୁଆ ପକ୍ଷୀର ଚଞ୍ଚୁ ବାଜିଲେ ଯେଉଁଭଳି ଫଳଟି ଆହୁରି ମଧୁର ହେଇଯାଏ, ତେଣୁ ଏ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କ ଦ୍ୱାରା ଆଜିର ଦିନରେ ଭାଗବତମକୁ ସମ୍ପୂର୍ଣ୍ଣ ଭାବରେ ଜନମାନସରେ ପ୍ରତିପାଦିତ କରିଥିଲେ। ତାଙ୍କରି ପାଖରୁ ପର୍ଯ୍ୟାୟକ୍ରମେ ଆଜି ଆମମାନଙ୍କ ପାଖରେ ଭାଗବତ ସୁଲଭ ହେଇଛି। ନହେଲେ ତାଙ୍କ ପୂର୍ବରୁ ଭାଗବତ ଅତ୍ୟନ୍ତ ଦୁର୍ଲଭ ଥିଲା। ପୁନଶ୍ଚ କହିଲେ, ଏ ଭାଗବତ ଯେ ପୁରାଣ ସାକ୍ଷାତ ବିଷ୍ଣୁର ନିର୍ମାଣ। ଏ ଭାଗବତ ପୁରାଣ ହେଉଛି ସାକ୍ଷାତ ବିଷ୍ଣୁଙ୍କର ନିର୍ମାଣ, ଅର୍ଥାତ୍ ସାକ୍ଷାତ କୃଷ୍ଣଙ୍କର ବାଙ୍ମୟ ମୂର୍ତ୍ତି ହେଉଛି ଭାଗବତ। ଯେତେବେଳେ କୃଷ୍ଣଚନ୍ଦ୍ର ଧରାଧାମ ଛାଡ଼ି ଚାଲି ଯାଉଛନ୍ତି, ଉଦ୍ଧବ ପଚାରିଲେ, ପ୍ରଭୁ, ଆପଣ ତ ସ୍ୱଧାମ ଗମନ କରୁଛନ୍ତି, କଳିର ଲୋକମାନେ, ଜୀବମାନେ କିଭଳି ଉଦ୍ଧାର ପାଇବେ? ଭଗବାନ ସେଠି ତାଙ୍କୁ ଉତ୍ତର ଦେଇଥିଲେ ଯେ କଳି କାଳରେ ମତେ ପ୍ରାପ୍ତ ହେବାକୁ ହେଲେ ଗୋଟିଏ ମାତ୍ର ପନ୍ଥା ନା ନିତ୍ୟ ଭାଗବତ ସେବୟା। ପ୍ରତ୍ୟେକ ଦିନ ଭାଗବତମକୁ ସେବା କରିବ, ଭାଗବତମକୁ ପଠନ କରିବ। ଇଏ ଏଭଳି ଶାସ୍ତ୍ର, ଇଏ ଗ୍ରନ୍ଥକୁ ଗାଦିରେ ରଖାଯାଇକି ପୂଜା କରାଯାଏ। ପୂଜା କରିବା ସହିତ ପଠନ କରିବା ଦ୍ୱାରା ମତେ ହିଁ ପ୍ରାପ୍ତ ହବ, ତାହା ଭଗବାନ ଉଦ୍ଧବଙ୍କୁ କହିଥିଲେ। ବୋଲ ଗ୍ରନ୍ଥରାଜ ଭାଗବତ ମହାପୁରାଣ କି ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।